ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ନେବାକୁ ସମବେତ ହୋଇଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କର ଆଶିଷ ଲାଭ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବୁଢୀ ଠାକୁରାଣୀ ମନ୍ଦିରରେ। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଯୋଡ଼ି ହୋଇଛନ୍ତି ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରୁ। ଦେବହରି, ଆଜି ନୂତନ ବର୍ଷର ଆରମ୍ଭ, ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ନୂତନ ବର୍ଷର ନୂତନ ସକାଳ ଏବଂ ଆଜିର ପ୍ରଥମ ଦିନରେ ମାଙ୍କ ଦର୍ଶନ ପାଇଁ କେମିତି ଭିଡ଼ ଦେଖୁଛନ୍ତି?
ନିହାତି ଆପଣଙ୍କୁ ମଧ୍ୟ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ନୂତନ ବର୍ଷର। ମୁଁ ପ୍ରଥମେ ମାଆଙ୍କୁ ପ୍ରଥମେ ଦର୍ଶନ କରିବାକୁ ଚାହିଁବି। ସେଇ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଖିବେ, ମା ସୁସଜ୍ଜିତ ମା ବୁଢ଼ୀ ସାଆନ୍ତାଣୀ, ଯେହେତୁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଆଙ୍କୁ ଟିକେ ଆଖି ପୁରେଇ ଦେଖିବା, ମାଆଙ୍କୁ ଟିକେ ମନର କଥା କହିବା। ଏବଂ ଯେହେତୁ ନୂତନ ସକାଳ ଆସିଛି, ନୂତନ ବର୍ଷର ସକାଳ ଆସିଛି, ସେ ସକାଳରେ ସମସ୍ତେ ପାଦ ଥାପିଛନ୍ତି ଏବଂ ପୁରୁଣା ବର୍ଷକୁ ସମସ୍ତେ ବିଦାୟ ଦେଇଛନ୍ତି, ନୂଆ ବର୍ଷ 2026କୁ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଦେଖିବେ ଯେ ସବୁଠେ ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ଧୁମଧାମରେ ଯେହେତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ତା ସହିତ ଭକ୍ତଙ୍କ ଭିଡ଼, ଆମେ କହିପାରିବା ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କାହିଁକି ନା ସମସ୍ତଙ୍କର ସେ ଆଶା ନେଇ ଆସିଛନ୍ତି ଯେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କୁ ଟିକେ ମନର କଥା କହିବେ, ମାଆଙ୍କୁ ଟିକେ ଦୁଃଖ ଜଣାଇବେ, ତା ସହିତ ନୂଆ ବର୍ଷ କେମିତି ଭଲରେ କଟିବ, 2024 କେମିତି ଭଲରେ କଟିବ, ତାଙ୍କ ପରିବାର ମଙ୍ଗଳ କେମିତି ହେବ, ସଂସାର କେମିତି ସମସ୍ତେ ଭଲ ରହିବେ, ସେ ନେଇ ସେଇ ଆଶା ନେଇ ସମସ୍ତେ ଆସୁଛନ୍ତି। ଆପଣ ଦେଖିବେ, ଆଲୋଚନା କରିବେ, ଆମ ସହିତ କିଛି ମା ମାନେ ଅଛନ୍ତି। କ'ଣ କହିବେ, ନୂଆ ବର୍ଷ ଆସିଛି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି। ଆମେ ସବୁବେଳେ ଆସିଥାଉଛୁ ସଂକ୍ରାନ୍ତି, ଆଉ ମାଆଙ୍କୁ ଡାରି ଚାଲିଛୁ ବ୍ରହ୍ମପୁରରେ। ଆଉ
କ'ଣ କହିବେ, ନୂଆ ବର୍ଷ ଆସିଛି, ନିହାତି ଭାବରେ କହିବେ ସମସ୍ତେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି କି ଯେ କି ସମସ୍ତ ମଙ୍ଗଳ ହଉ?
ହଁ, ସମସ୍ତଙ୍କର ମଙ୍ଗଳ ହଉ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ଥାଉ ସବୁଦିନ ପାଇଁ।
ନିହାତି ଭାବରେ ସବୁଦିନ ପାଇଁ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ସେ ଆଶା ନେଇ ଆସୁଛନ୍ତି। କ'ଣ କହିବେ ସାର୍, କେମିତି ଆଶା ନେଇ ଆସୁଛନ୍ତି? ଯେହେତୁ ନୂଆ ବର୍ଷରେ ପାଦ ଥାପିଛନ୍ତି, ମାଆଙ୍କୁ ପ୍ରଥମ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ନୂଆ ବର୍ଷ ଅଛି, ସମସ୍ତେ ଭାବୁଛନ୍ତି ନୂଆ ବର୍ଷରେ ଆସିକିରି ଆମର ଯେଉଁ ବି ୱିଶ୍ ଅଛି ମାଆଙ୍କ ଆଗରେ କହିଦେବ, ହେଲେ ମା ପୂର୍ଣ୍ଣ କରିଦେବେ, ସେ ୱିଶ୍ରୁ ଆମେ ଆସିଛୁ।
ସୁନ୍ଦର କଥା କହିଲେ ଯେ ମାଆଙ୍କୁ ଟିକେ ମନର କଥା କହିଦେଲେ ମା ପୂରଣ କରନ୍ତି, ସେ ବିଶ୍ୱାସ ନେଇ ଆସୁଛନ୍ତି। ଆପଣ ଆସୁଛନ୍ତି, ଭୋଗ ନେଇ ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କାହିଁକି ନୂଆ ବର୍ଷରେ ପାଦ ଦେଇଛନ୍ତି?
ଖୁସି ଲାଗୁଛି, ଆଜି କିନା ଆସିଲେ ଆମର ଦୁଃଖ ଟିକେ ଜଣାଉ ବୋଲି ଆସିଛୁ।
ନିହାତି ଭାବରେ ସମସ୍ତେ ଦୁଃଖ ଟିକେ ଜଣାଇବେ ମାଆଙ୍କୁ, ଯେହେତୁ ଜଗତଜନନୀ ମା ଇଏ, କୃପାମୟୀ ମା, କରୁଣାମୟୀ ମା, ତେଣୁ ସମସ୍ତେ ଜଣାଇବେ, ଦୁଃଖ ଜଣାଇଲେ। କେମିତି ଦେଖୁଛନ୍ତି, ମାଆଙ୍କ ପାଖକୁ ଆସିଛନ୍ତି?
ନ୍ୟୁ ଇୟର୍ର ଆରମ୍ଭଟା ଆମେ ମାଆଙ୍କ ଠାରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ। ନିଜ ଦୁଃଖ ସୁଖ ସବୁ ତାଙ୍କୁ ହିଁ କହୁ, ତ ନ୍ୟୁ ଇୟର୍ଟା ବି ତାଙ୍କଠୁ ହିଁ ଆରମ୍ଭ କଲେ ଭଲ ରହିବ।
ମାଆଙ୍କୁ ଦର୍ଶନ କଲେ କେତେ
ହଁ, ବହୁତ ବହୁତ, ତାର କିଛି ସୀମା ହିଁ ନାହିଁ।
ନିହାତି ଭାବରେ କେତେ ଖୁସି ଅନୁଭବ କରୁଛନ୍ତି ତା ସୀମା ନାହିଁ। ଇଏ କଥା କୋଉଠି ନା କୋଉଠି ଆସୁଛି। ଏବଂ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ଧୀରେ ଧୀରେ ଭିଡ଼ ବି ମଧ୍ୟ, ଯେହେତୁ ଶୀତ ରହିଛି, ପ୍ରବଳ ଶୀତ ରହିଛି, ତେଣୁ ଶୀତ ସତ୍ତ୍ୱେ ମଧ୍ୟ ସମସ୍ତେ ଆସୁଛନ୍ତି, ମାଆଙ୍କୁ ଟିକେ ମନର କଥା କହୁଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି। ତେଣୁ ଇଏ କେବଳ ଯେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ନୁହନ୍ତି, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀମାନେ ଅଛନ୍ତି, ମା ତାରାତାରିଣୀଙ୍କ ଶକ୍ତିପୀଠରେ ମଧ୍ୟ ପ୍ରବଳ ପ୍ରବଳ ଭିଡ଼ ଲାଗି ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର ଏବଂ ସମସ୍ତେ ଆସୁଛନ୍ତି। ତେଣୁ ଇଏ ଗୋଟେ ରହିଛି ଯେ ନୂଆ ବର୍ଷରେ ମାଆଙ୍କୁ ପ୍ରଥମେ ଦର୍ଶନ କରିକିରି ମାଆଙ୍କ ଠାରୁ ଏଇ ନୂଆ ବର୍ଷ ଦର୍ଶନ ପରେ ନୂଆ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି। ତେଣୁ ମାଆଙ୍କ ପାଖକୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି, ନିଜର ମନ କଥା କହୁଛନ୍ତି ଏବଂ ସମସ୍ତଙ୍କର କେମିତି ମଙ୍ଗଳ ହେବ, ପରିବାର କେମିତି ଭଲ ରହିବେ, ନିଜର ସୁଖ ସମୃଦ୍ଧି କେମିତି ଭଲ ରହିବ ଏବଂ ବ୍ୟବସାୟ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ, ସମସ୍ତଙ୍କର କେମିତି ସବୁକିଛି ଭଲ ରହିବ, ସେ ଆଶା ସେଇ ବିଶ୍ୱାସ ନେଇକରି ମାଆଙ୍କ ପାଖକୁ ଆସୁଛନ୍ତି। କାହିଁକିନା ମା ବୁଢ଼ୀ ସାଆନ୍ତାଣୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଗଞ୍ଜାମ ଜିଲ୍ଲାର। ମାଆଙ୍କୁ ଦେଖିଲେ, ମାଆଙ୍କୁ ଟିକେ ମନ ପକେଇ ମନ କଥା କହିଦେଲେ ମା ପୂରଣ କରୁଛନ୍ତି, ସେଇ ବିଶ୍ୱାସ ରହିଛି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟ ଅଛନ୍ତି। କ'ଣ ସକାଳୁ ସକାଳୁ କେମିତି ଭିଡ଼ ରହିଲା?
ମାଆଙ୍କର 4:30ରେ ପହଡ଼ ଖୋଲା ହେଲା, ତାପରେ ମାଆଙ୍କର ସ୍ନାନ ହେଲା, ମାର୍ଜନା ହେଲା, ମାଆଙ୍କ ମଙ୍ଗଳ ଆଳତି ହେଲା। ତା ସଙ୍ଗେ ସଙ୍ଗେ ସରୁ ସରୁ ଭକ୍ତଙ୍କର ଧୀରେ ଧୀରେ ଭିଡ଼ ଆରମ୍ଭ ହେଇଛି। ଏବେ ଯେହେତୁ ଆଜି ନବବର୍ଷ, ନବବର୍ଷଠୁ ଆଜି ଦିନ ତମାମ ଭିଡ଼ ରହିବ। ମାଆଙ୍କୁ ସମସ୍ତେ ମନସ୍କାମନା କରି ଆସି ଦର୍ଶନ କରିବେ। ବହୁତ ବହୁତ ଭକ୍ତ ଆସିବେ, ଦର୍ଶନ କରିବେ ଆଜି ଦିନ
ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, କାହିଁକିନା ପ୍ରବଳ ଭିଡ଼ ରହିବ ମଧ୍ୟ, ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତେଣୁ ସବୁ ମନ୍ଦିର ଗୁଡ଼ିକ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କାହିଁକିନା ଆଜି ନୂଆ ବର୍ଷରେ ଯେମିତି ସମସ୍ତେ ପାଦ ଥାପିଛନ୍ତି, ତେଣୁ ଇଏ ନୂଆ ବର୍ଷ ଇଏ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ସମସ୍ତଙ୍କର। ଆପଣ ଦେଖିବେ, ଯଦି ଆମେ କହିପାରିବା ପ୍ରତ୍ୟେକ ଶକ୍ତିପୀଠ କଥା କୁହନ୍ତୁ, ପ୍ରତ୍ୟେକ ଶିବ କଥା ମନ୍ଦିର ଗୁଡ଼ିକ କୁହନ୍ତୁ, ଜଗନ୍ନାଥ ମନ୍ଦିର ଗୁଡ଼ିକ କୁହନ୍ତୁ, ସବୁ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗି ରହିଛି। ଆପଣ ସିଧାସଳଖ ପୁଣି ଥରେ ଚିତ୍ର ଟିକେ ଦେଖିବାକୁ ଚାହିଁବି, କେମିତି ଦେଖନ୍ତୁ ଆପଣ ସବୁ ଭକ୍ତମାନେ ଆସୁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି, ମାଆଙ୍କୁ ଟିକେ ନିଜ ଦୁଃଖ ଜଣାଉଛନ୍ତି, ମାଆଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଗୋଟେ ଆଧ୍ୟାତ୍ମିକମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ମାଆଙ୍କ ପାଖରେ ନିଜର ମନ କଥା କହିଲେ ମା ତାକୁ ପୂରଣ କରନ୍ତି। ଆପଣ ଦେଖିବେ ମୁଆଁ ଯେହେତୁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ମୁଆଁ, ଏବଂ ଇଏ ପବିତ୍ର ମୁଆଁକୁ ମଧ୍ୟ ନେଇକରି ଆସୁଛନ୍ତି, ଭୋଗରାଗ କରୁଛନ୍ତି, ମାଆଙ୍କ ପାଖରେ ମୁଆଁ ଟିକେ ପୂଜା କରୁଛନ୍ତି, ନଡ଼ିଆ ଟିକେ ଦୀପ ଟିକେ ଲଗାଇ ଦେଉଛନ୍ତି, ମାଆଙ୍କୁ ମନର କଥା କହିଦେଉଛନ୍ତି। ତେଣୁ ଇଏ ଯେଉଁ ପରମ୍ପରା ରହିଛି। ଏପଟେ ଦେଖିବେ ବ୍ରହ୍ମପୁର ସହରର ଯେଉଁ ରହିଛି ଯେଉଁ ଆୟପ୍ପା ସ୍ୱାମୀଙ୍କର ଯେଉଁ ରହିଛି, ତାଙ୍କର ମଧ୍ୟ ଯେଉଁ ପବିତ୍ରତା ରହିଛି, ସେ ମଧ୍ୟ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆୟପ୍ପା ସ୍ୱାମୀଙ୍କର ଇଏ ଚାଲିଛି, ପର୍ବ ଚାଲିଛି, ଆପଣ ମଧ୍ୟ ନୂଆ ବର୍ଷ ପାଦ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି। ମନ୍ଦିର ପୂଜା ଫୂଜା ସରିଲା, ଭଲ ଲାଗୁଛି।
କେତେ ଦିନ ପାଳନ କରୁଛନ୍ତି?
2 ମାସ ଧରି ପାଳନ କରୁଛୁ ଆମେ।
ଏମିତି ନିଷ୍ଠା ସହିତ?
ନିଷ୍ଠା ସହିତ।
ନିଷ୍ଠା ସହିତ 2 ବର୍ଷ 2 ମାସ ପାଳନ କରିଥାନ୍ତି, ଇଏ ବିଶ୍ୱାସ ରହିଛି। ଆଜ୍ଞା, ମାଆଙ୍କ ପାଖକୁ ଆସୁଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ଖୁସି, ନୂଆ ବର୍ଷରେ ବହୁତ ଖୁସି। ସବୁଦିନ ମାଆଙ୍କୁ ଆମେ ଦର୍ଶନ କରୁଛୁ, ଆଜି ଟିକେ ବହୁତ ଭଲ ଲାଗେ।
ନିହାତି ଭାବରେ ଆପଣ ଦେଖିଥିବେ ସମସ୍ତେ ଆସୁଛନ୍ତି। ଆଜ୍ଞା ବି ଆସିଛନ୍ତି। ଆଜ୍ଞା, ନୂଆ ବର୍ଷ ଆସିଛି।
ନୂଆ ବର୍ଷରେ ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିବା ପାଇଁ। ସମସ୍ତଙ୍କର ଶୁଭମୟ ହଉ, ସମସ୍ତଙ୍କର ମଙ୍ଗଳମୟ ହଉ ଆଜ୍ଞା।
ନିହାତି ଭାବରେ ସମସ୍ତ ମଙ୍ଗଳମୟ ହଉ। କ'ଣ କହିବେ, ମାଆଙ୍କ ପାଖକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅଛି।
ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଅଛି। ମା ତ ଜଗତ ଜନନୀ ନା।
ନିହାତି ଭାବରେ ଗୋଟେ ସୁନ୍ଦର କଥା, ମା ଜଗତ ଜନନୀ ମାଆଙ୍କୁ ଦର୍ଶନ କରି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆପଣ ଦେଖିବେ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆପଣ ଏଇ ଭିଡ଼ ଦେଖିବେ ସକାଳୁ ଯେହେତୁ ମାଆଙ୍କର ଆରମ୍ଭ ହେଇଛି ଇଏ ଦର୍ଶନ ପ୍ରକ୍ରିୟା, କାହିଁକିନା ପ୍ରଥମେ ପହଡ଼ ଖୋଲିଲା ପରେ ମାଆଙ୍କର ମଙ୍ଗଳ ଆଳତୀ, ମଲମ ଲାଗି, ତଡ଼ପ ଲାଗି ଯେଉଁ ନୀତିକାନ୍ତି ରହିଥାଏ, ସେ ନୀତିକାନ୍ତିରେ ମଧ୍ୟ ନୀତିକାନ୍ତି ସରିଲା ପରେ ପୂଜକ ମହାଶୟ ମଧ୍ୟ କହୁଥିଲେ ଯେମିତି ମାଆଙ୍କ ଦର୍ଶନ ଯେତେବେଳେ ପହଡ଼ ପିଟା ନୀତି ଆରମ୍ଭ ହେଲା, ତାପରେ ଯେଉଁ ନୀତିକାନ୍ତି ରହିଥିଲା ସେ ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ହେଲା ପରେ ଭକ୍ତଙ୍କ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମାଆଙ୍କ ମନ୍ଦିରକୁ ଖୋଲାଯାଇଥିଲା। ଏବଂ ମା ଯେହେତୁ ପୁରା ଦର୍ଶନ ଦେଉଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ, ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ଭକ୍ତିମୟ, ଆନନ୍ଦମୟ ଏବଂ ଶାନ୍ତମୟ ପରିବେଶ ସୃଷ୍ଟି ହେଇଛି। ଏବଂ ମାଆଙ୍କୁ ଦର୍ଶନ କରିକିରି ସମସ୍ତେ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି। ତେଣୁ ମାଆଙ୍କ ଦର୍ଶନଠୁ ଆଜି ନୂଆ ବର୍ଷ ଆରମ୍ଭ କରିଛନ୍ତି ସମସ୍ତେ ବ୍ରହ୍ମପୁରବାସୀ।